ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କ୍ୟୁଟ୍ ବୟ ସାଇ ଶିବମ ବ୍ଲଗ୍ରେ। ଆଜିର ଟପିକ୍ ଆମର ରହିଛି ଭଉଣୀ। ଭଉଣୀ କେମିତି ହେବା ଦରକାର। ତ ଆଜି ମୋ ଭଉଣୀ ମୋ ବିଷୟରେ କହିବ ମୁଁ କେମିତିକା, ଆଉ ମୁଁ କହିବି ସିଏ କେମିତିକା। ତ ଆସନ୍ତୁ ମୋ ଭଉଣୀକି ପଚାରିବା ମୁଁ କେମିତିକା। ନା, ସେ ଆଗ ମୋତେ ପଚାରିବ।
ନାଇଁ, ତୁ ଆଗେ ପଚାର।
ଯିଏ ପଚାରିଲେ ଚଳିବ। ତ ତୁ ମୋତେ କୋଶ୍ଚିନ୍ କରିସାର, ତାପରେ ଦେଖିବା ଆଉ।
ହଁ, ଠିକ ଅଛି। ତୋ ଭଉଣୀ କେମିତିକା?
ଆମେ ତ କହିବାକୁ ଗଲେ ଚାରି ଭଉଣୀ। ତ ସମସ୍ତେ ଦୂରେ ଦୂରେ ଯାହା ତୁ ସମସ୍ତେ ମ୍ୟାରେଜ୍ କରିସାରିଲେ, ଇଏ କେବଳ ହିଁ ମ୍ୟାରେଜ୍ କରିନି। ତ ମୁଁ ଯେହେତୁ ଇଏ ମୋ ପାଖରେ ଅଛି, ମୁଁ ଆ ବିଷୟରେ କହୁଛି। କିନ୍ତୁ ସବୁ ଭଉଣୀ ମାନେ ମୋର ବହୁତ ଭଲ। ଇଏ ମୋର କହିଲା ଭଳିଆ ଭଉଣୀ, ମାନେ ଏତେ ମୋତେ ମୋ ବିପଦ ଟାଇମ୍ରେ, ପ୍ରତ୍ୟେକ ବିପଦ ଟାଇମ୍ରେ ଇଏ ମୋର ଠିଆ ହେଇଛି। ଇଏ ନଥିଲେ ବୋଧେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଥାଆନ୍ତି ନଥାନ୍ତି, ମୁଁ ନିଜେ ବି ଜାଣିପାରୁନି। ମାନେ ମୋର ମା ହେଇକିରି ସେ ସେବା କରିଛି। ଆଉ ମୋର ପୁଅ ଯେଉଁ ଦେଖୁଛନ୍ତି, ସେ ଜନ୍ମ ଟାଇମ୍ରେ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା। ତା ପାଇଁ ଆଜି ଆମେ ଦୁଇ ଜଣ ପୁରା ସୁସ୍ଥ ଅଛୁ। ତ ମୋ ପାଇଁ ସେ ବହୁତ କିଛି କରିଛି। ମୁଁ ଯେତେ କହିଲେ ବି କମ୍ ପଡ଼ିବ। କ'ଣ ବା କହିବି, ମୋ ପାଇଁ ସେ ଏତେ କରିଛି, କିଛି କହି ହିଁ ହେବନି। ମୋ ପୁଅ ଅବହେଳା ହବନି ବୋଲି ମୁଁ ଜବ୍ କରୁଛି ବୋଲି ସିଏ ନିଜେ ଜବ୍ ନ କରିକିରି, ମାନେ ତା ଲାଇଫଟାକୁ ନିଜେ, ନାଇଁ ମୁଁ କ'ଣ ଜବ୍ କରିବି, ମୋ ନାନୀ ଜବ୍ କରୁ, ମୁଁ ତା ଛୁଆକୁ ଦେଖିବି, ଇଏ କରିବି କହି ମୋ ଛୁଆ ବି, ମୋ ଛୁଆକୁ ଆଜି ଏବେ ବି ମୋ ସିଏ ମୁଁ ଠିଆ ହେଇଦେବୁ, ଇଏ ତା ପାଖରେ ବେଶୀ ସମୟ ରହିବ ଆଉ ତାକୁ ବୋଉ ଡାକିବ, ମୋତେ କିଛି ଡାକୁନି। ଆଉ କେବଳ ଟିକେ ଖାଇବାକୁ ହଁ ମନେ ପଡ଼ିଲେ ମୋ ପାଖକୁ ଆସିଛି, ନହେଲେ ନାହିଁ। ସିଏ ମୋତେ ହିଁ ଟୋଟାଲି ପଚାରୁନି। ଆଉ ସିଏ ପୁରା ତାକୁ ବୋଉ ପରିକା ମାନିଛି, ଆଉ ଏବେ ତାକୁ ବୋଉ ଠାରୁ ଅଧିକ ସ୍ନେହ ଦେଉଛି। ମୁଁ ବି ସେତିକି ସ୍ନେହ ତାକୁ ଦେଇପାରିବିନି। ବହୁତ କିଛି କରିଛି, କହିଲେ ଯେତେ କହିଲେ ବି କମ୍ ପଡ଼ିବ।
ମୋ ଭଉଣୀ ବିଷୟରେ ମୁଁ କ'ଣ କହିବି? ସିଏ ତ ଛୋଟବେଳୁ ମାନେ ମୋର ଅଭାବ କ'ଣ ସବୁ କିଛି ସେ ବୁଝିଛି। ମାନେ ଦୁଃଖ ଗୋଟେ କ'ଣ ଜାଣିବାକୁ ଦେଇନି। ଏମିତିକି ମାନେ ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ଫୋନ୍ ଧରି, ସ୍ମାର୍ଟ ଫୋନ୍ ଧରିବି ଇଚ୍ଛା ଥିଲା। ସିଏ ନିଜେ କ'ଣ କଲେ, ଫାଷ୍ଟ ଇନକମ୍ ତାର, ତ ସେଥିରେ ସିଏ କ'ଣ କରିଛି, ମୋ ପାଇଁ ଗୋଟେ ଫୋନ୍ ନେଇ ଆସିଛି। ଏମିତି ଗୋଟେ ଫୋନ୍
କଣ୍ଡିସନ ରଖିଥିଲି ଯେ ତୁ ଗ୍ରାଜୁଏସନ ଭଲ ମାର୍କ ରଖିଲେ ମୁଁ ଫୋନ୍ ଦେବି। ତ ଭଲ ମାର୍କ ରଖିଲା।
ଗୋଟେ ଫୋନ୍ ନୁହଁ, ତାପରେ ମୁଁ ତା ଫୋନ୍କୁ ବି ଆଖେଇଲି। ମୁଁ କହିଲି ଭଗବାନ, ସେ ଫୋନ୍ଟା ବି ମୋର, ସେ ଫୋନ୍ ବି ସେ ଦେଇଦେଲା। ସେ ଫୋନ୍ ବି ଏବେ ଖରାପ। ପୁଣି ଏବେ ଆଗେଇଛି ଏ ଫୋନ୍ଟାକୁ ନେବା ପାଇଁ। ମାନେ ସେଟା ମୋ ପାଇଁ ସେ ସବୁ କରିଛି। ଏମିତିରେ କହିବାକୁ ଗଲେ ମୁଁ ତା ପାଇଁ କିଛି କରିନି, ଖାଲି ତା ପୁଅ ପାଖରେ ରହିଛି, ବାସ୍, ଯାହା କରିବା କଥା ନର୍ମାଲ କରିଛି। କିନ୍ତୁ ସିଏ ମୋ ପାଇଁ ଯାହା କରିଛି, ଗୋଟେ ମା ଭଳି କରିଛି। ଆଉ ତା ତୁଳନା ତ ଏସବୁ କିଛି ନୁହଁ କହିବାକୁ ଗଲେ।
ମତେ କୁହନ୍ତୁ, ବାପାର ଯଦି ପୁଅ ନଥାଏ, ଝିଅ ମାନେ ତ ପୁଅ ନା ନାହିଁ? ତ ମୋ ବାପାଙ୍କର ମୁଁ ଝିଅ ନୁହଁ, ପୁଅ। ତ ପୁଅ ହିସାବରେ ତ ମାନେ କର୍ତ୍ତବ୍ୟ ମୁଁ କରିବି ନା ନାହିଁ?
ଯାହା ବି କରିଛି, ମାନେ ଆମ ପାଇଁ ଦେଖିବାକୁ ଗଲେ ଭାଇର ଅଭାବ ଆମେ କେବେ ପାଇନୁ। ତ ଆମର ସବୁ ଇଚ୍ଛାକୁ ସେ ପୂରଣ କରିଛି। ଆଉ ମାନେ କ'ଣ କହିବି?
ତା ବିଷୟରେ କୁହ।
ୟାକୁ ଦେଖୁଛନ୍ତି, ଇଏ ଯେତେବେଳେ ଜନ୍ମ ହେଇଥିଲା ପୁରା କୁଇଣ୍ଡ ହେଇଥିଲା। ତ ଆକୁ ଗୋଟେ ଟ୍ରେ ରଖିଦେଇଛନ୍ତି। ମୁଁ ଆସି ପଚାରିଲି, ଏ ଛୁଆ କାହାର? ତ ସେଠି ସବୁ ଥିଲେ, କହିଲେ ଛୁଆ କାହାର ପଚାରେ। ମୁଁ କହିଲି ମୁଁ ଫାଷ୍ଟ କହିଲି ଝିଅ ନା ପୁଅ? ସମସ୍ତେ କହିଲେ ଝିଅ ପୁଅ ପଛରେ ଦେଖା, ତାକୁ ବଞ୍ଚାଅ। ମୋତେ ଟିକେ କଷ୍ଟ ଲାଗିଲା ଯେତେବେଳେ କି କ'ଣ ହେଇଛି, ଏମିତି ହଠାତ୍ କିରି ଏମିତି କ'ଣ କହିଲେ। ତ ଆଗରୁ ନାନୀର ସେମିତି କିଛି ପ୍ରୋବ୍ଲେମ୍ ଥିଲା।
ସେ ପ୍ରୋବ୍ଲେମ ମୁଁ ଅଲଗା କେବେ ଆପଣଙ୍କ ସହିତ ସେୟାର କରିବି।
ତ ଏଇ ଆ ପ୍ରୋବ୍ଲେମ୍ ଦେଖି ମୋ ମୁଣ୍ଡ, ମାନେ ସେ ଯୋଉ ହାଇ ହିଲ୍କୁ, ମାନେ କିଛି ଜାଣିନି, ଛୁଆ ଧରିବା ବି ଜାଣିନଥିଲି। ତ ସେତେ ଡେଇଁ ଡେଇଁ ଯାଉଛି, ନନା ପୁରା ସେ ଧୀରେ ଧୀରେ ଆ, ଧୀରେ ଧୀରେ ଆ। ତଥାପି ବି ଅଟୋରେ ଆମେ ଗଲୁ, ଛୁଆ ଧରିବା କିଛି ଜାଣିନଥିଲି, ଅଟୋରେ ଗଲୁ। ତ ହସ୍ପିଟାଲ ଯାଇ ପହଞ୍ଚିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଆମର ସାଇ ବଡ଼ ହେଇଯାଇଛି, ବର୍ଷକର ହେଇଯାଇଛି।
ତା ବର୍ଥଡେ ବି ଏବେ ଏବେ ଗଲା।
ତା ମୁହଁକୁ ଚାହିଁଦେଲେ ଆଉ କିଛି ବି ଦରକାର ନାହିଁ, ସବୁ ଦୁଃଖ ଭୁଲି ହେଇଯାଏ। ଯେତେ ଦୁଃଖ ଥାଏ, ତା ମୁହଁକୁ ଚାହିଁଦେଲେ ସବୁ କିଛି ଦୂରେଇ ହେଇଯାଏ। ସାଇ, ଟିକେ ହାଇ କହିଦିଅ।
ହାଇ କରିଦେ ନା, ହାଇ କରିଦେଲେ, ହାଇ କରିଦେ, ହାଇ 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 କରିଦେ, ଟାଟା କରିଦେ।
ଭଗବାନଙ୍କର ମୋ ପୁଅ ଆଉ ମୋ ପୁଅକୁ ଶିଖେଇଛି ଏତିକି, ଯେତେବେଳେ ଗାଧେଇବ ସେ ଛାଁ ଛାଁ ନମସ୍କାର କରିବ, ତ ଯିଏ ଯାଉଥିବ ତାକୁ ଟାଟା କରିବ। ସେ ମାନେ ସବୁ କିଛି ମୋ ପୁଅ ଶିଖି ଯାଇଛି।
ମୁଁ ଅଫିସ ଯିବାକୁ ମୁଁ କହିଦେବି ଧନ ଯାଉଛି, ଯାଉଛି ମାନେ ତାର ହାତ ହଲା ଚାଲିଥିବ। ସିଏ ମତେ ଟୋଟାଲି ମିସ୍ କରେନି। ତା ଆଣ୍ଟି ଅଛି ତ ସବୁ ଅଛି। ତା ଆଣ୍ଟିକି ହିଁ ବୋଉ ଡାକେ।
ଆଉ ଛୁଆମାନେ ତ ଯୋଉଠୁ ସ୍ନେହ ପାଇବେ, ତାଙ୍କ ପାଖରେ ଯେମିତି ହେଲେ ରହିଯିବେ। ତ ଭଗବାନଙ୍କ ଦାନ ସେ। ତ ଆଗକୁ ମାନେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ସେ କେମିତି ଉନ୍ନତି କରୁ, ତ ଆଗକୁ ଯାଉ।
କହୁନୁ, ପ୍ରଥମେ ଯେତେବେଳେ ଆମ ଫୋନ୍ ଆଇଥିଲା ସେଇ କଥା।
ଆମର ବାପା ଯେତେବେଳେ, ସେତେବେଳେ 2626 ନୋକିଆ ଫୋନ୍ ଥିଲା ତ
ମଡେଲ 2626
ଥିଲା। ତ ସେତେବେଳେ ବାପା ଫୋନ୍ ଆଣିଥିଲେ। ତ ଫୋନ୍ କିଏ ଆଣିଥିଲା? ଇଏ ଯାଇକି ନେଇକି ଆସିଥିଲା। ସେ ଫୋନ୍ଟା ମାନେ ହାଲୋ କହିବା ପାଇଁ, ଯିଏ ବି ଫୋନ୍ କରେ ହାଲୋ କହିବା ପାଇଁ ଆମେ ଚାରି ଭଉଣୀ ପୁରା ମାଡ଼ଗୋଳ ହଉଥିବୁ, ମାନେ କିଏ ଆଗେ ରିସିଭ୍ କରିବ। ଇଏ କ'ଣ କରେ, ନେଇକି ମାନେ ଦି ଭଉଣୀ ଯାକ ପଳେଇ ଗୀତ ଶୁଣିବାକୁ।
ଆମେ ବଡ଼ ଥିଲୁ ନା, ତ ଆମେ ଫୋନ୍ ଉପରେ ଆମ ମୋ ନାନୀର ଫାଷ୍ଟ ଅଧିକାର ରହୁଥିଲା, ନାନୀର, ତାପରେ ମୋର, ତାପରେ ଏମାନେ ତ ପୁରା ଛୋଟ ଛୋଟ।
ତାପରେ ଆମେ ଦି ଭଉଣୀ ଶିଖେଇଲୁ ବୋଉକୁ କି ସେ ଫୋନ୍ ନେଇ ଯାଉଛନ୍ତି, ଆମକୁ ଦଉନାହାନ୍ତି, ଇଏ କରୁନାହାନ୍ତି, ଆମେ ଶିଖେଇଲୁ। ତାପରେ ଯେତେବେଳେ ଘରକୁ ବୋଉ କହିଲା, ଘରେ ଫୋନ୍ ରହିବ, କିଏ ଗୀତ ଶୁଣିବାର ନାହିଁ ଫୋନ୍। ଆମକୁ ବୋଉ ଆଗେ ତୁ ଉଠା। ବୋଉ ଉଠେଇଥିବ, ବୋଉ ପାଖକୁ ତ କେହି ଫୋନ୍ ନେଇପାରିବେନି, ଆମେ ଆଣିକିରି ହାଲୋ କହୁଥିବୁ। ମାନେ କୋଉ ଭଳିଆ ରଙ୍କୁଣା ଆମେ ଥିଲୁ।
ଫେରେ ସେତେବେଳେ 2626 ମଡେଲ ପଡୁଥିଲା କେତେ, 3000 ଟଙ୍କା ପଡୁଥିଲା।
ଆଉ ଏବେ ତ ଘରେ ଏତେ ସ୍ମାର୍ଟ ଫୋନ୍ ହେଇଗଲାଣି, ତ ନିଜ ଲୋକଙ୍କୁ ନିଜ ଲୋକଙ୍କୁ ହିଁ ଭୁଲି ଯାଉଛନ୍ତି ମଣିଷ।
ଘରେ ଘରେ ସ୍ମାର୍ଟଫୋନ୍।
ତ ସେଥିପାଇଁ କହିବାକୁ ଚାହୁଁଛି ଯେ ଫୋନ୍ରୁ ଟିକେ ଦୂରେଇ ରୁହନ୍ତୁ, ତ ନିଜ ଲୋକଙ୍କୁ ବି ଟିକେ ଟାଇମ୍ ଦିଅନ୍ତୁ, କାରଣ ଆଜିର ଦୁନିଆରେ ସମ୍ପର୍କଟା ବହୁତ ଦୂରେଇ ଦୂରେଇ ଗଲାଣି।
ନିଶ୍ଚିନ୍ତ ଭାବରେ ଫୋନ୍ ପାଇଁ ରିଲେସନରେ ଏତେ ଡିଷ୍ଟାନ୍ସ ଆସିଗଲାଣି, କହିବା ସୀମା ବାହାରେ। ଛୁଆ, ମୁଁ ବି କେତେଟା ଭିଡ଼ିଓ ଦେଖିଛି, ମା ମାନେ ମୋବାଇଲରେ ଭିଡ଼ିଓ ବନଉଥିବେ, ଇଏ କରୁଥିବେ, ଛୁଆ ଏଣେ ତେଣେ କୁଆଡ଼େ ପଳଉଥିବ।
ତା ସହିତ ବି ଫ୍ୟାମିଲିକୁ ଟିକେ ଟାଇମ୍ ଦେବା ଦରକାର। ତ ଏତେ ସମୟ ଭିତରେ ଆମେ କହୁଛେ ଭଲ ପାଇବା ନାହିଁ, ଇଏ ନାହିଁ, ସେ ନାହିଁ, କେମିତି ଭଲ ପାଇବା ଆସିବ? ସମସ୍ତେ ସେଇ ଫୋନ୍ ଭିତରେ ରହିଲେ। ତ ନିଜ ଲୋକଙ୍କୁ ବି ଟାଇମ୍ ଦେବା ଦରକାର ନା ନାହିଁ? ଆଗରୁ ଯେତିକି ବନ୍ଧୁ ବାନ୍ଧବ ସବୁ ଥିଲେ, ଏବେ ସବୁ ଦୂରେଇ ଗଲେଣି। କାହାର ତ କି ବନ୍ଧୁ ହିଁ ନାହାନ୍ତି, ଏମିତିକି ନିଜ ସାଇ ଭାଇ ହିଁ ଦୂରେଇ ଗଲେଣି। ମାନେ
କେହି କାହା ରିଲେସନରେ ରହିବାକୁ ଚାହୁଁନାହାନ୍ତି। ଏବେ ଫୋନ୍ ଅଛି ତ ମାନେ ଫ୍ୟାମିଲିରେ ଆଗେ କ'ଣ, ସନ୍ଧ୍ୟା ହେଲେ ମୋ ମନେ ଅଛି, ବାପା ଆମର ଆସିବେ, ଆମେ ବସିକିରି କଥାବାର୍ତ୍ତା ହବୁ, ଖାଇବୁ ପିଇବୁ, ତାପରେ ବସିକିରି କିଛି ସମୟ ଗପିବୁ, ତାପରେ ଆମେ ଶୋଇବାକୁ ଯାଉ। ଏବେ କେହି କାହାକୁ ଟାଇମ୍ ଦଉନାହାନ୍ତି। କିନ୍ତୁ ଆମେ ଘରକୁ ଗଲେ ଆଜି ବି ସେଇ ରୁଲଟା ଅଛି, ଯେତେ ଫୋନ୍ ଆମେ ଏଠି ବାହାରେ ରହିକିରି ଫୋନ୍ ଧରୁ, ଯାହା କରୁ, କିନ୍ତୁ ଘରକୁ ଗଲେ ଆମେ ବସିକିରି ସମସ୍ତେ, ବାପା, ବୋଉ, ମୁଁ, ମୋ ଭଉଣୀମାନେ ବସି ଯାହା ବି ହଉ, କିଛି ଘଣ୍ଟେ ବି ହଉ, କିଛି ଗପସପ କରିବୁ, ତାପରେ ଫୋନ୍ ଧର, ଯାହା କରୁଛ କର।
ଆଉ ଆମେ ଚାରି ଭଉଣୀ ଯେବେ ଏକାଠି ହେଇଯାଇଥିବୁ, ସେଦିନ ଟୋଟାଲି ମାନେ ଶୋଇବୁନି, ଗପ ଚାଲିଥିବ ଚାଲିଥିବ। ଏମିତିକି ଆମେ ଘରେ ଡିଷ୍ଟର୍ବ ହବ ବୋଲି ଆମେ ଛାତ ଉପରକୁ ପଳେଇବୁ, ଛାତ ଉପରେ ଶୋଇକି ଚାରି ଭଉଣୀ ଯାକ ଗପୁଥିବୁ। ମାନେ ଗପ ଏମିତି ଚାଲିଥିବ, ମାନେ ସକାଳ ହେଇଗଲା।
ଭାଇ ଭଉଣୀ ସମ୍ପର୍କ, ଆଉ ଆମେ ତ ଭାଇ ଯେହେତୁ ନାହିଁ, ଆମ ଭଉଣୀମାନଙ୍କ ଭିତରେ ଭଲ ବଣ୍ଡିଙ୍ଗ ଅଛି। ବଡ଼ ନାନୀ ପୁରା ମା ପରିକା ଆମର। ସିଏ ଆମେ ଯେତେ ତାକୁ ଯାହା କହିଦଉ, ସେ କିଛି ଭାବେନି।
ସିଏ ତ ମାନେ କାହାକୁ କିଛି କହିବନି, ସମସ୍ତଙ୍କର ଶୁଣୁଥିବ। ଆମେ ସାନ ଭଉଣୀ ଗୁରା ହେଇକି ଯାହା ବି କହୁଥିବୁ, ପଦେ ଅଧେ ଯାହା ବି କହୁ, ସିଏ ତାକୁ ନର୍ମାଲି ଶୁଣିବ। ହଁ ହଁ, କହିଦେଲେ କହିଦେଲେ, ତାର ସେମିତି କିଛି ନାହିଁ। ଆଉ ମୁଁ ମତେ ଯିଏ ଯାହା କହିବେ ମୁଁ କାନ୍ଦି ପକାଏ। ମୁଁ ମାନେ ଟିକେ ଟିକେ କଥାରେ କାନ୍ଦି ପକାଏ, ମାନେ ଶୁଣିବିନି କିଛି ନାହିଁ। ମାନେ ସିଚୁଏସନଟାକୁ ଯେତେ ବୁଝିବି, ଲେଟ୍ରେ ବୁଝେ, ସାଙ୍ଗେ ସାଙ୍ଗେ ବୁଝିପାରେନି। ଆଉ
ମୋ ପୁଅ ତ କନ୍ଦା କଟା ଷ୍ଟାର୍ଟ କରିଦେଲାଣି। ଆର କାନ୍ଦ ଷ୍ଟାର୍ଟ ହେଲେ ମାନେ ଆଉ ସିଏ ମାନେ ବନ୍ଦ ହବନି। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ଭିଡ଼ିଓଟା କେମିତି ଲାଗିଲା ସେଇଟା ବି କହିବେ, ଭୁଲିବେନି।
ରହୁଛି। ଆଉ ଆପଣମାନଙ୍କ ଭିତରେ ଭଉଣୀ ଭଉଣୀ ତ ନିଶ୍ଚିନ୍ତ ଆପଣମାନେ ବି ଭଉଣୀ ଭଉଣୀ ହେଇଥିବେ, ତ ଆପଣମାନଙ୍କର ରିଲେସନ୍ କେମିତି ମୋତେ କମେଣ୍ଟରେ ଜଣେଇବେ। ରହୁଛି, ଟାଟା।